ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଦେନ୍ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ଗୀତି ଗୋବିନ୍ଦ ଭବନରେ। ଆପଣ ଜାଣିଥିବେ, ଯେହେତୁ ଆମର ଯିଏ ଖୋକା ଭାଇ ବା ଅକ୍ଷୟ ମହାନ୍ତି, ଦେନ୍ ଆଜି ତାଙ୍କର ଯେହେତୁ ଜନ୍ମ ଉତ୍ସବ ଉପଲକ୍ଷେ ବା ତାଙ୍କୁ ତାଙ୍କ ସ୍ମୃତିକି ମନେ ରଖିବା ପାଇଁ ଆପଣ ଜାଣିଥିବେ ଦୋସ୍ତାନା ମ୍ୟୁଜିକ୍ ଗ୍ରୁପ୍ ତାଙ୍କର ଆଜି ପ୍ରୋଗ୍ରାମ୍ ଥିଲା। ସବୁ ଅକ୍ଷୟ ମହାନ୍ତିଙ୍କ ଗାଇଥିବା ସଙ୍ଗ ଆଜି ସବୁ ସମସ୍ତେ ଗାଇବେ, ଯାହାକି ଅର୍ଗାନାଇଜେସନ୍ କରିଥିଲେ ଛବି ମ୍ୟାମ୍ ବା ଶକୁନ୍ତଳା ମ୍ୟାମ୍। ଆପଣ ଜାଣିଥିବେ, ଆଗଧାଡ଼ିର ଜଣେ ସିଙ୍ଗର, ପରିଚିତ, ବହୁତ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି। ତାଙ୍କରି ନେତୃତ୍ୱରେ ଆଜି ଏଇ ଅକ୍ଷୟ ମହାନ୍ତି ଯେଉଁ ମ୍ୟୁଜିକ୍ କନସର୍ଟରୁ ରହିଛି ଆଜି ପ୍ରୋଗ୍ରାମ, ତାକୁ ଆୟୋଜନ କରାଯାଇଥିଲା। ଅକ୍ଷୟ ମହାନ୍ତି ଡେଡିକେସନ୍ ଦେନ୍ କରାଯାଇଛି। ଅନେକ ପରିଚିତ ସିଙ୍ଗରମାନେ ଆସିଥିଲେ, କଳାକାରମାନେ ଆପଣ ଜାଣିଥିବେ, ଯିଏକି ଆଜି ଛୋଟରୁ ହେଇକି ବଡ଼ରେ ଆଜି ମଣିଷ ପହଞ୍ଚିଛନ୍ତି। ତ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଦୋସ୍ତାନାର ଯେତିକ ମ୍ୟୁଜିକ୍ ଗ୍ରୁପ୍ ଆକୁ ଯେ ଅର୍ଗାନାଇଜେସନ୍ କରୁଛନ୍ତି ଛବି ମ୍ୟାମ୍ ବା ଶକୁନ୍ତଳା ମ୍ୟାମ୍କୁ। ଏଇ ଯେଉଁ ପ୍ରଚେଷ୍ଟା ଯେଉଁ ରହିଛି ଖୋକା ଭାଇଙ୍କ ପ୍ରତି ଡେଡିକେସନ୍, ତ ବହୁତ ଭଲ କଥା। କାରଣ ଆମର ଖୋକା ଭାଇ ଯିଏ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅବଦାନ, ଓଡ଼ିଆ ମ୍ୟୁଜିକ୍ ଗୋଟେ ଅବଦାନ, ଗୋଟେ ସ୍ତରରେ ପହଞ୍ଚାଇବା ପାଇଁ ତାଙ୍କର ମହାନ ଅବଦାନ ରହିଛି। କିନ୍ତୁ ସେ ଆମ ଗହଣରେ ନାହାନ୍ତି ସତ, ଚିର ଋଣୀ ହେଇକି ଆମ ସହିତ ସେ ରହିବେ। ତ ଏଇଭଳି ଭଲ ପାଇବା ସବୁବେଳେ ପାଇଁ ଥାଉ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଚାହିଁବୁ। ଆମେ ତ ଆସିକି କଭର କରିଥିଲୁ, କିଛି ବାଇଟ୍ ନେଇଥିଲୁ ଆଉ ସୁନ୍ଦର ଲାଗିଲା ବହୁତ ଏଇଠିକାର ବ୍ୟବହାର ପରିଚିତ। ତ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଦୋସ୍ତାନାର ଯେତିକ ଟିମ୍ ମେମ୍ବର ଅଛନ୍ତି ସମସ୍ତଙ୍କୁ। ଆଉ ସ୍ପେଶାଲ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଛବି ମ୍ୟାମ୍ ବା ଶକୁନ୍ତଳା ମ୍ୟାମ୍। ଆପଣଙ୍କର ଆବାଜ ଯେମିତି ତ ଆମେ ସମସ୍ତେ ଶୁଣିଛୁ, ଆପଣଙ୍କର ଗୀତ ମାଧ୍ୟମରେ ଆପଣ ଲୋକଙ୍କୁ ନଚେଇ ପାରନ୍ତି ଆଉ ଲୋକମାନଙ୍କ ହୃଦୟରେ ସବୁବେଳେ ପାଇଁ ପହଞ୍ଚିଛନ୍ତି। ଏଇଭଳିଆ ସଙ୍ଗୀତକୁ ନେଇକି କଳାକୁ ଭଲ ପାଇବାରୁ ରହିଛି ଆଉ ଅନେକ ଉଦାହରଣ ସୃଷ୍ଟି ହେବ, ଆ ଦ୍ୱାରା ଅନେକ କଳାକାର ଆଗକୁ ଆସିପାରିବେ। ରହୁଛି, ଦେନ୍ ନମସ୍କାର।
ଆମର ଦୋସ୍ତାନାର ଆମେ ଶକୁନ୍ତଳା, ମୁଁ ଅର୍ଗାନାଇଜ୍ କରୁଛୁ, କିନ୍ତୁ ଆମର 12 ଜଣ ଆଡ଼ମିନ୍ ଅଛୁ, ଯେଉଁମାନେ ସମସ୍ତଙ୍କର ସହଯୋଗରେ ଆମେ ଆଜି ଅକ୍ଷୟ ମହାନ୍ତିଙ୍କର ଗୋଟେ ନୂତନ ଭାବରେ କିଛିଟା ଆମେ ଚାହୁଁଛୁ କରିବା ପାଇଁ, ଆଉ ତାଙ୍କର ଅକ୍ଷୟ ମହାନ୍ତି ସଂଗୀତ ସମାରୋହ କରୁଛୁ। ଏଇଟା ଆମ ପାଇଁ ବହୁତ ମାନେ ଟାର୍ଗେଟ୍ ତ ନୁହେଁ, ଆମ ପାଇଁ ଗୋଟେ ପରୀକ୍ଷା ଦେଲା ଭଳି ଲାଗୁଛି। ସତରେ ଆମକୁ ଯେମିତି ଲାଗୁଛି ସତରେ ପରୀକ୍ଷା ଦେବାକୁ ଯାଉଛୁ, ସେଥିରେ ପାସ୍ ହେବୁ ନା ଫେଲ୍ ହେବୁ। ତେଣୁ ଆପଣମାନଙ୍କ ସହଯୋଗ ଦେବା ଦରକାର। ଆମେ ସମସ୍ତେ କେମିତି କଲେ ଆମେ ଯଦି ସକ୍ସେସ୍ ହେବୁ।
କେତେ ପାର୍ଟିସିପେଟ୍ କରୁଛନ୍ତି ସିଙ୍ଗର?
ଆଗକୁ ଆଗକୁ ଆମର ଅଛୁ 35 ଜଣ, ତା ସହିତ ଗେଷ୍ଟ ଏମିତି ହେଇକି ଆମେ 45 ଜଣ ପାଖାପାଖି ହେଉଛୁ।
ସବୁ ଅକ୍ଷୟ ମହାନ୍ତିଙ୍କ ସଙ୍ଗ?
ସବୁ ଅକ୍ଷୟ ମହାନ୍ତିଙ୍କ ସଙ୍ଗ।
ଦି ଲାଇନ୍ ମ୍ୟାମ୍ କିଛି ଗୀତ ଯେକୌଣସି।
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ସେ ତ ଚୁମକି ସେ ତ ନିଆଁରେ ଜଳିବ ନାହିଁ କି, ଆରେ ଚୁମକି ତୁ ତ ଝରଣା ଦେହରେ ନାହିଁ କି, ନା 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 ନା, କଥା ହବ କହ ସତ କି ଏ ଚୁମକି। ଆହୁରି ବି ଏଇଟା ଅକ୍ଷୟ ମହାନ୍ତିଙ୍କର ଗୀତଟା, ମା ମମତା ଫିଲ୍ମର ବହୁତ ଗୀତ ଅଛି। ସେମିତି ମୋର ମନ ମାନେ ଗୀତ ଗାଇଦେବି ମୋର ଖାତା ଦେଖିକିରି, କିନ୍ତୁ ମନରେ ରହିବାଟା ବହୁତ ମୋତେ ବହୁତ କଷ୍ଟ ହେଉଛି। କିନ୍ତୁ ଆପଣ ଆଜି ଆମର ଆସନ୍ତୁ, ବହୁତ ଗୀତ ଅଛି ଶୁଣିବେ, ଯେଉଁଟାକି ସମସ୍ତଙ୍କର ଲୁଚା ଛପା ଗୀତ ଗୁଡ଼ାକ ରହିଛି ଅକ୍ଷୟ ମହାନ୍ତିଙ୍କ, ଆମେ ସେଗୁଡ଼ାକୁ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।
ମୁଁ ଶକୁନ୍ତଳା ମହାନ୍ତି, ଆମ ଦୋସ୍ତାନା ଗ୍ରୁପ୍ର ଅର୍ଗାନାଇଜର।
ଆଜି କ'ଣ ରହିଛି ମ୍ୟାମ୍?
ଆଜି ଆମର ଆକ୍ଚୁଆଲି ଦୋସ୍ତାନା ଗ୍ରୁପ୍ଟା ମୋ ସାଙ୍ଗମାନଙ୍କୁ ନେଇକି ଦୋସ୍ତାନା ଗ୍ରୁପ୍ଟା କ୍ରିଏଟ୍ କରିଥିଲି। ସ୍କୁଲ କଲେଜ ସାଙ୍ଗ ପ୍ରାୟ ଆମର 90% ଆମ କ୍ଲାସମେଟ୍ ସବୁ ଅଛନ୍ତି ଆଉ ସବୁ ବହୁତ ଭଲ ଭଲ ଗାଉଥିଲେ, ମାନେ ଆସିନଥିଲେ ସୋସିଆଲ ମିଡ଼ିଆକୁ, ବହୁତ ଭଲ ଗାଉଥିଲେ। କିନ୍ତୁ ସେମାନଙ୍କୁ ଏକାଠି କରି ମୁଁ ଗୋଟେ କରିଥିଲି ଲାଇଭ୍ ପ୍ରୋଗ୍ରାମ୍। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଅକ୍ଷୟ ମହାନ୍ତିଙ୍କ ଉପରେ କରୁଛୁ, ଯେହେତୁ ତାଙ୍କର ଏଇଟା ଇଏ ଜନ୍ମୋତ୍ସବ, ଜନ୍ମ ଅକ୍ଟୋବର 12ରେ ପଡ଼ୁଛି, ତେଣୁ ଆମେ ସେ ତାଙ୍କ ଜନ୍ମୋତ୍ସବ ପାଳନ କରିବା ପାଇଁ ଆମେ ଏକାଠି ହେଇଛୁ।
ସବୁ ଅକ୍ଷୟ ମହାନ୍ତିଙ୍କ ସଙ୍ଗ ଅଛି?
ହଁ, ଅକ୍ଷୟ ମହାନ୍ତିଙ୍କ ଗାଇଥିବା ଗୀତ, ତାଙ୍କ ଲେଖିଥିବା ଗୀତ ଏବଂ ତାଙ୍କ ମ୍ୟୁଜିକ୍ ଡାଇରେକ୍ସନ୍ ଥିବା ଗୀତ।
ଆଚ୍ଛା, କେମିତି କ'ଣ ରହିଛି ପରିବାର ସପୋର୍ଟ ସବୁ ଆଜି?
ହଁ, ବହୁତ ଭଲ। ଆମ ଦୋସ୍ତାନା ଗ୍ରୁପ୍ଟା ବହୁତ ଭଲ, ସାଙ୍ଗସାଥି ମାନେ ବହୁତ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ସମସ୍ତେ ମିଳିତ ଇଏ ଆମର ପ୍ରାୟ 36 ଉପରେ, 36 ଜଣ ସିଙ୍ଗର ମାନେ ଗାଉଛନ୍ତି। ତାପରେ ଆମର ରମୀତ ତୃପ୍ତି ଦାସ ତାଙ୍କୁ ବି ଗେଷ୍ଟ କରି ଡାକିଛୁ, ସେମାନେ ଆସିବେ।
ଦି ଲାଇନ୍ କିଛି ଗୀତ ହବ କି ମ୍ୟାମ୍?
ଗୀତ
ଯେକୌଣସି।
ଆଚ୍ଛା, ତୃପ୍ତି ଦାସ ଗୋଟେ ଗାଉଛି।
ଆଜ୍ଞା।
ଅଳ୍ପ ଦିନ ପାଇଁ ତୋର ପ୍ରୀତି, ନ ଜାଣେ କି ତତେ ପ୍ରଜାପତି।
ନମସ୍କାର, ମୁଁ ରଜନୀ ମିଶ୍ର, ମୁଁ ଆସିଛି ରାୟଗଡ଼ାରୁ। ଅକ୍ଷୟ ମହାନ୍ତିଙ୍କର ଗୋଟେ ବଡ଼ ଫ୍ୟାନ୍ ମୁଁ। ତାଙ୍କ ଗୀତ ପ୍ରାୟ ଗାଏ। ଓଡ଼ିଆ ଗୀତ ମୁଁ ବେଶୀ ପ୍ରାଧାନ୍ୟ ଦିଏ ଓଡ଼ିଆ ଗୀତ ଉପରେ। ତେଣୁ ଆଜିର ପ୍ରୋଗ୍ରାମ୍ ମୋତେ ଦେଖିଛନ୍ତି ସେମାନେ।
କେମିତି ଲାଗିବ ଆଜି ପ୍ରୋଗ୍ରାମ ଦେଖୁଛୁ?
ନିଶ୍ଚିତ ଭାବରେ ଧମାଲ ହେବ।
ଆଚ୍ଛା,
ଯେମିତି ଆମେ ପ୍ରାକ୍ଟିସ୍ କରିଛୁ, ଯେମିତି ଯେମିତି ଆର୍ଟିଷ୍ଟକୁ ନେଉଛୁ, ସେଇ ହିସାବରେ ଆମର ନିହାତି ଭାବେ ଭଲ ହେବ ବୋଲି ଆଶା। ଭଲ ହେବ ନିଶ୍ଚିତ, ଆଶା କ'ଣ, ନିଶ୍ଚିତ ଭାବରେ ଭଲ ହେବ। ଗେଷ୍ଟ ବି ଆମର ଭଲ ଅଛନ୍ତି, ସିଙ୍ଗର୍ସ ବି ଭଲ। ଗୋଟେ ବହୁତ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି, କିନ୍ତୁ ବହୁତ ପ୍ରକାର ଗୀତ ଭିତରେ ଆମର
ଯେକୌଣସି ଗୋଟେ ଗାଆନ୍ତୁ
ପ୍ରାୟ ସବୁ ଯାକ ଗୀତ ବହୁତ ହିଟ୍ ଗୀତ।
ଜୋରେ।
ହରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ, ଗୋଟିଏ କାହାଣୀ ସରିବାର ଥିଲା, ସରିଲେ ସରିଲା ନହେଲେ ନାହିଁ। ଏମିତି ବହୁତ ଗୀତ, ଭଲ ଭଲ ଗୀତ ଅଛି।
ଜନ୍ମଦିନ ତାଙ୍କର ମହାଳୟା ଗଲା ନାହିଁ, ତାଙ୍କର ଅଛି 11 ମାର୍ଚ୍ଚ
ହେଇପାରୁଛି ଅକ୍ଷୟ ମହାନ୍ତିଙ୍କର ଯେଉଁ ପ୍ରୋଗ୍ରାମରେ ସୁନ୍ଦର ସୁନ୍ଦର ଗୀତ ସେ ମ୍ୟୁଜିକ୍ ଡାଇରେକ୍ସନ୍ କରିଛନ୍ତି, ସେଥିରେ ଆମେ ନିଜକୁ ଗର୍ବ ଧନ୍ୟ ମନେ କରୁଛୁ।
18 ନଭେମ୍ବର ନାହିଁ, ତାଙ୍କର ହେଲା ଅକ୍ଟୋବର 12 ନା 13 ନାଇଁ, ଜନ୍ମଦିନ ପୁଣ୍ୟତିଥି ଆଜି।
ସୁନ୍ଦର ସୁନ୍ଦର ଗୀତର କାଳଜୟୀ ଗୀତ ତାଙ୍କର ଅଛି, ଯେମିତି ଗୋଟେ ଗୀତ ହେଉଛି ଏଇ ଭରା ଜହ୍ନରାତି ଝୁରା ମନ ଝରା ଗୀତି ଦୁଇ ମରମର ସୁର ହରା ସୁର ଅଭୁଲା ଅଲିଭା ଗୀତି ଏଇ ଭରା ଜହ୍ନରାତି।
ଦେଖିବା ତାଙ୍କର ଜନ୍ମଦିନ ହଁ, କୋଉଦିନ? ଅକ୍ଟୋବର 2ରେ ତାଙ୍କର ତିଥି ଅନୁସାରେ ଜନ୍ମଦିନ ଥିଲା। ଏଇଟା ଅକ୍ଟୋବର 12।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ।
କହୁଛି ଏଇଟା ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନ ପାଇଁ ଆମେ ଏଇ ପ୍ରୋଗ୍ରାମଟି କରୁଛୁ। ଆଉ ମୁଁ ହେଉଛି ସେଇ କଟକ ମାଟିର ଝିଅ ଯେଉଁଠି ଅକ୍ଷୟ ମହାନ୍ତିଙ୍କ ଜନ୍ମ, ଆଉ ମୋ ଘର ପାଖେ ହେଉଛି ଅକ୍ଷୟ ମହାନ୍ତି ଖୋକା ଭାଇଙ୍କ ଘର। ମୁଁ ସେଥିପାଇଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ତାଙ୍କ ପ୍ରୋଗ୍ରାମରେ ତାଙ୍କର ଗୀତ ଗାଇବି।
ସେତେବେଳେ କେମିତି ତାଙ୍କ ଗୀତ ଶୁଣୁଥିଲେ ଲୋକମାନେ?
ମୁଁ ଯେତେବେଳେ ଛୁଆ ଥିଲି, ସତ କହିବାକୁ ଗଲେ ମୁଁ ଅକ୍ଷୟ ମହାନ୍ତି ସବୁବେଳେ ବୁଲନ୍ତି, ରିକ୍ସାରେ ବସିଥିବେ, ଗୋଟେ ଗୋଡ଼ ଉପରେ ଆଉ ଗୋଟେ ଗୋଡ଼ ପକେଇ ସେ ବୁଲୁ ଯାଆନ୍ତି। ତାଙ୍କୁ ସବୁବେଳେ ଦେଖିଛି, କିନ୍ତୁ ସତ କହୁଛି ତାଙ୍କ ମୂଲ୍ୟ ମୁଁ ସେତେବେଳେ ବୁଝିନଥିଲି। ଏବେ ମୁଁ ବୁଝୁଛି ତାଙ୍କ ମୂଲ୍ୟ, ସେ କେଡ଼େ ବଡ଼ ଲୋକ ଥିଲେ। ସେତେବେଳେ କୁହନ୍ତିନି ଯେ ଗାଁ କନ୍ୟା ସିଂଘାଣି ଡାକି, ଯେହେତୁ ଘର ପାଖେ ଘର, ହଁ ଗୀତ ଗାଉଛନ୍ତି ଏମିତି ବୋଲି ଭାବୁଥିଲି। କିନ୍ତୁ ଏବେ ମୁଁ ମାନେ ଜାଣୁଛି ଯେ କେତେ ମହାନ ସେ, କି ସୁନ୍ଦର ଗୀତ ଗାଉଥିଲେ, କି ସୁନ୍ଦର ମ୍ୟୁଜିକ୍ ଡାଇରେକ୍ସନ୍, କି ସୁନ୍ଦର ଲେଖା। ତାଙ୍କର ଗୋଟେ ଅଛି ଲେଖା ଆର୍ଯ୍ୟ ଦାସର ଆତ୍ମଲିପି, ମାନେ ସେ ଏଡ଼େ ସୁନ୍ଦର ଲେଖିଛନ୍ତି ତାଙ୍କ ନିଜ କଥାକୁ, ମାନେ।
ଉପଲକ୍ଷେ ପ୍ରୋଗ୍ରାମଟି କରୁଛୁ। ଆଉ ଆମର ଶକୁନ୍ତଳା ମ୍ୟାଡ଼ାମ୍ ଆଉ ଛବିରଥ ମ୍ୟାଡ଼ାମ୍ ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅକ୍ଷୟ ମହାନ୍ତିଙ୍କୁ ହିଁ ଶୁଣିକି ଆଜି ସମସ୍ତେ ଓଡ଼ିଶାର ଜନତା ସମସ୍ତେ ବଡ଼ ହୋଇଛନ୍ତି। ଓଡ଼ିଶାର ସେ ଆମର ଏ ଆର୍ ରହମାନ କୁହନ୍ତୁ, ଆମର ଯେତେ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ସେ ଆମର ପାଇଁ ବହୁତ ମୂଲ୍ୟବାନ। ସେ ମୂଲ୍ୟବାନ ଥିଲେ, ସମସ୍ତେ ତାଙ୍କୁ ମନେ ରଖିଛନ୍ତି, ମନେ ରଖିବା ଆଗାମୀ କେତେ ପିଢ଼ି ଧରି ମନେ ରଖିବେ ତାର ଠିକଣା ନାହିଁ। କିନ୍ତୁ ତାଙ୍କୁ ଆଜି ଆମେ ସମର୍ପିତ କରି ଏଇ ତାଙ୍କ ଉପଲକ୍ଷେ।
8ରୁ 71 ପର୍ଯ୍ୟନ୍ତ ସେଇ ସମୟରେ ବିଲମୋରିଆ ମାର୍କେଟ ବକ୍ସି ବଜାରରୁ ସ୍ୱର୍ଗତ ଅକ୍ଷୟ ମହାନ୍ତି, ସେତେବେଳେ ବାବି ସାମୁଏଲ ସାହୁ, ସ୍ୱର୍ଗତ ସାମୁଏଲ ସାହୁ ଆଉ ହରପ୍ରସାଦ ଚୌରାସିଆ, ଏମାନେ ସବୁ ସାଇକେଲରେ ବିଲମୋରିଆ ମାର୍କେଟରୁ ମାର୍କେଟିଂ କରିକିରି ପ୍ରଭାତ ସିନେମା ପଟେ ତାଙ୍କ ଜେଜା ଘରକୁ କ୍ୟାପିଟାଲ ସିନେମା ଦେଇ ଯାଆନ୍ତି। ଆମେ ତାଙ୍କ ପଛରେ ସାଇକେଲରେ ଫଲୋ କରୁ। ସେ ସେତିକିବେଳେ ଗୀତ ବୋଲି ବୋଲି ଯାଉଥିବେ ଅକ୍ଷୟ ମହାନ୍ତି ଆଉ ବାବି ବାବୁ ଆଉ ଚୌରାସିଆ ବାବୁ ସେତେବେଳେ ତାଙ୍କୁ ତାଳ ଦେଇକି ଏନକରେଜ୍ କରୁଥିବେ। ଆମେ ଏଇଟାକୁ ଏନ୍ଜୟ କରି କରି କ୍ୟାପିଟାଲ ସିନେମା ପର୍ଯ୍ୟନ୍ତ ଯାଉ। ତାପରେ ସେ ଯେଝା ଗଳିରେ ଯାଆନ୍ତି। ଏଇଟା ଆଖି ଆଗରେ ଆଜି ନାଚି ଉଠୁଛି। ଆମେ ସେତେବେଳେ କଲେଜ ପଢ଼ୁଥିଲୁ, ଆମକୁ ଗୋଟେ ମଜା ଲାଗେ। ମାର୍କେଟରେ ଆମେ ବି ବୁଲୁଥିବୁ, ସେ ଗୁଣୁ ଗୁଣୁ ହେଇକିରି ଗୀତ ଗାଉଥିବେ। ତାପରେ ସାଇକେଲ ଷ୍ଟାଣ୍ଡ ପର୍ଯ୍ୟନ୍ତ ତାକୁ ଫଲୋ, ତାଙ୍କ ପଛରେ ଯିବୁ। ସେ ସାଇକେଲରେ ବସିବା ପର୍ଯ୍ୟନ୍ତ ସେ ସେଠି କିଛି ସମୟ ଗପ କରିବେ, ତାଙ୍କ ହିସାବରେ ଚର୍ଚ୍ଚା କରିବେ, ଆମେ ଜଗିଥିବୁ। ଯେତେବେଳେ ସେ ସାଇକେଲରେ ବସିଯିବେ ତାପରେ ତାଙ୍କ।
ପ୍ରୋଗ୍ରାମ
ଆଜି ଅଛି ଆମର ଦୋସ୍ତାନା ଗ୍ରୁପର, ଦୋସ୍ତାନା ଏଠି ଗୋଟେ ଅର୍ଗାନାଇଜ କରୁଛି ଇଭେଣ୍ଟ, ଅକ୍ଷୟ ସଂଗୀତ ସମାରୋହ। ଏଇଟା ଦୋସ୍ତାନାର ଫର୍ଷ୍ଟ ଇଭେଣ୍ଟ ଆଉ ଆମର ପ୍ରବାଦ ପୁରୁଷ ବା ବରପୁତ୍ର ଓଡ଼ିଶାର।
କେମିତି ରହିବ ଆଜି ପ୍ରୋଗ୍ରାମ?
ବହୁତ ବଢ଼ିଆ ରହିବ। ଆମେମାନେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ and this program will be excellent, be outstandingly good.
ଆଚ୍ଛା, ଅକ୍ଷୟ ମହାନ୍ତି କେତେ ମାନନ୍ତି ଆପଣ?
ଅକ୍ଷୟ ମହାନ୍ତି ଗୋଟେ ସ୍ରୋତର ନାଁ, ଗୋଟେ ସମ୍ମୋହନର ନାଁ, ଗୋଟେ ଇମୋସନର ନାଁ।
ଅକ୍ଷୟ ମହାନ୍ତିଙ୍କୁ ମୁଁ ଭାବେ ଗୋଟେ ବୋହେମିଆନ୍ କ୍ୟାରେକ୍ଟର ହେଇପାରନ୍ତି, ବଟ୍ ସେ ଗୋଟେ ଆମ ପିଢ଼ି ପାଇଁ ଆଉ।